ପଦାରେ ପଡ଼ିଲା ରାଜସ୍ଥାନ କଂଗ୍ରେସ କନ୍ଦଳ। ନିର୍ବାଚନ କମିଟି ବୈଠକରେ ଯୋଗ ଦେଲେନି ପାଇଲଟ। ପୂର୍ବରୁ ଚର୍ଚ୍ଚାରେ ରହିଛି ଗେହଲଟ ଓ ପାଇଲଟ କଳି। ବିଧାନସଭା ନିର୍ବାଚନ ପାଇଁ ସରଗରମ ରାଜନୀତି। ବିଶେଷ କରି ରାଜସ୍ଥାନରେ ବାଜି ଜିତିବାକୁ କସରତ କରୁଛନ୍ତି ଉଭୟ ଦଳ। ସରକାର ବଞ୍ଚାଇବାକୁ ହାତ ଦଳ ଉଦ୍ୟମ ଜାରି ରଖିଥିବା ବେଳେ କ୍ଷମତାକୁ ଆସିବାକୁ ଯୋଜନା କରୁଛି ବିଜେପି। ଇତିମଧ୍ୟରେ କଂଗ୍ରେସର ନିର୍ବାଚନ କମିଟି ବୈଠକ ପରେ ରାଜସ୍ଥାନରେ ଖେଳ ବିଗିଡ଼ି ଯାଇଥିବା ଜଣାପଡ଼ିଛି। କାରଣ 5 ରାଜ୍ୟରୁ କଂଗ୍ରେସର ଫୋକସରେ ରହିଛି ରାଜସ୍ଥାନ। ଯଦିଓ ପୂର୍ବରୁ ଥିବା ପାଇଲଟ ଓ ଗେହଲଟ କଳି ଥମି ଯାଇଥିବା କୁହାଯାଉଛି, କିନ୍ତୁ ନିର୍ବାଚନ କମିଟି ବୈଠକରେ ପାଇଲଟଙ୍କ ଅନୁପସ୍ଥିତି ଚର୍ଚ୍ଚାକୁ ଆହୁରି ସୁଦୃଢ଼ କରିଛି। ଚର୍ଚ୍ଚା ହେଉଛି, ଗେହଲଟଙ୍କ ଉପରେ ଆଜି ବି ଖୁସି ନାହାନ୍ତି ପାଇଲଟ। ଆଉ ସେଥିପାଇଁ ଦଳର ରଣନୀତି ଉପରେ ଚର୍ଚ୍ଚାକୁ ନେଇ ଆୟୋଜିତ ବୈଠକରେ ପାଇଲଟ ସାମିଲ ହୋଇନାହାନ୍ତି। ସୂଚନା ଅନୁଯାୟୀ, 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଆରମ୍ଭ କରିଛି କସରତ, ଯେଉଁଥିପାଇଁ ନୂଆଦିଲ୍ଲୀରେ କଂଗ୍ରେସ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ଦଳର ପ୍ରାର୍ଥୀ ତାଲିକା ଘୋଷଣା ପରେ ଏବେ ଫୋକସ୍ ରହିଛି ରାଜସ୍ଥାନ। ମଲ୍ଲିକାର୍ଜୁନ ଖର୍ଗେଙ୍କ ନେତୃତ୍ୱରେ ବସିଥିବା ବୈଠକରେ ରାହୁଲ ଗାନ୍ଧୀଙ୍କ ସମେତ 3 ରାଜ୍ୟର ବରିଷ୍ଠ ନେତୃତ୍ୱ ଯୋଗ ଦେଇଥିଲେ। ବୈଠକରେ ଆଗାମୀ ବିଧାନସଭା ନିର୍ବାଚନରେ ଦଳର ରଣନୀତି ନେଇ ଚର୍ଚ୍ଚା ଆଲୋଚନା କରାଯିବା ସହ ପ୍ରାର୍ଥୀ ତାଲିକା ଉପରେ ଅନ୍ତିମ ମୋହର ବାଜିଥିବା ସୂଚନା ମିଳିଛି। ତେବେ ଏହି ବୈଠକରେ ରାଜସ୍ଥାନ କଂଗ୍ରେସ କନ୍ଦଳ କିନ୍ତୁ ପଦାରେ ପଡ଼ିଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସିଇସି ବୈଠକରେ ଯୋଗ ଦେଇଥିବା ବେଳେ ସଚିନ ପାଇଲଟଙ୍କୁ ଏହି ବୈଠକରେ ଯୋଗ ଦେଇନଥିଲେ। ତେବେ କାହିଁକି ସିଇସି ବୈଠକରେ ପାଇଲଟ ଯୋଗ ଦେଇନଥିଲେ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପୂର୍ବରୁ ରାଜସ୍ଥାନରେ କଂଗ୍ରେସର କନ୍ଦଳ ଦଳ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଥିଲା। ଏବେ ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ଏହା ହାତ ଦଳର ଚିନ୍ତାକୁ ଦ୍ୱିଗୁଣିତ କରିଥିବା କୁହାଯାଉଛି। ତେବେ ପାଇଲଟଙ୍କ ନିର୍ବାଚନ କମିଟି ବୈଠକରେ ଅନୁପସ୍ଥିତ ଇଲେକ୍ସନରେ ଦଳକୁ ବଡ଼ ଝଟକା ଦେଇପାରେ। ଏହା ପୂର୍ବରୁ ଉଭୟ ନେତାଙ୍କ ଫାଟରେ ପେଚ୍ ନ ପଡ଼ିଲେ କଂଗ୍ରେସ ନିର୍ବାଚନରେ କ୍ଷତି ସହିବା ଥୟ ବୋଲି କୁହାଯାଉଛି। Report, rising Odisha.